ଲୋକଙ୍କ ଭିତରେ ବୃଦ୍ଧି ପାଉଛି ମାନସିକ ଅସୁସ୍ଥତା। ପ୍ରତି 7 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏହି ରୋଗର ଶିକାର। ଗବେଷଣାରୁ ମିଳିଛି ଏମିତି ଆଶ୍ଚର୍ଯ୍ୟଜନକ ତଥ୍ୟ। ଦିନକୁ ଦିନ ଲୋକଙ୍କ ଭିତରେ ମାନସିକ ରୋଗ ବୃଦ୍ଧି ପାଇବାରେ ଲାଗିଛି। ଏକ ଗବେଷଣାରୁ ଜାଣିବାକୁ ମିଳିଛି ଯେ 2017 ମସିହାରେ 7 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ଏହି ରୋଗର ଶିକାର ହୋଇଛନ୍ତି। ବିଷାଦ ଓ ବିକାର ପରି ରୋଗ ଧୀରେ ଧୀରେ ଏକ ସାଧାରଣ ସମସ୍ୟା ପାଲଟି ଗଲାଣି। ଗବେଷଣାରୁ ଆହୁରି ମଧ୍ୟ ଜାଣିବାକୁ ମିଳିଛି ଯେ ଏହି କାରଣରୁ ହିଁ ଆତ୍ମହତ୍ୟା ଜନିତ ମୃତ୍ୟୁ ସଂଖ୍ୟା ଦେଶରେ ବୃଦ୍ଧି ପାଇବାରେ ଲାଗିଛି। ମାନସିକ ରୋଗର ଶିକାର ହୋଇଥିବା ବ୍ୟକ୍ତିମାନେ ମୁଖ୍ୟତଃ ଆତ୍ମହତ୍ୟା କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି କ୍ଷେତ୍ରରେ ମହିଳାମାନଙ୍କ ଅପେକ୍ଷା ପୁରୁଷମାନେ ଟିକେ ବେଶୀ ପ୍ରଭାବିତ ବୋଲି ଗବେଷଣାରୁ ସ୍ପଷ୍ଟ ହୋଇଛି। ରୋଜଗାର ସମସ୍ୟା, କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ଏବଂ ପାରିବାରିକ ନିର୍ଭରଶୀଳତା ଇତ୍ୟାଦି କାରଣରୁ ପୁରୁଷମାନେ ସାଧାରଣତଃ ଅଧିକ ଚାପଗ୍ରସ୍ତ ହେଉଥିବାର ଜଣାପଡ଼ିଛି। ଭାରତରେ ଏପରି ଏକ ରୋଗ ପ୍ରାୟତଃ 1990 ମସିହା ପରଠାରୁ ବିଶେଷ ଭାବେ ଦେଖିବାକୁ ମିଳିଛି। 2017 ମସିହା ସୁଦ୍ଧା ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ଅତ୍ୟଧିକ ମାନସିକ ଚାପ ହିଁ ଏହି ରୋଗର ଏକ ମୁଖ୍ୟ କାରଣ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଅବସାଦ, ବିକାର, ସିଜୋଫ୍ରେନିଆ, ବୌଦ୍ଧିକ ଅକ୍ଷମତା, ଆଚରଣ ବିକାର ଓ ଆତ୍ମକୈନ୍ଦ୍ରିକ ଆଦି ରୋଗରେ 2017 ମସିହାରେ ପ୍ରାୟ 14.3% ଭାରତୀୟ ଶିକାର ହୋଇଥିବାର ସୂଚନା ମିଳିଛି। ଏହା ସହ ମାନସିକ ଅବସାଦର ଶିକାର ହେଉଥିବା ଅଧିକାଂଶ ବ୍ୟକ୍ତି ଆତ୍ମହତ୍ୟା ଭଳି ଚରମ ପଦକ୍ଷେପକୁ ବାଛି ନେଉଥିବାର ଦେଖିବାକୁ ମିଳୁଛି। Bureau report, DTV Odia.